ବନ୍ୟା ବେଳର ଦୁଃଖଦ ଚିତ୍ର। ବୌଦ୍ଧରେ ବନ୍ୟା ସ୍ଥିତି, ଚାରିଆଡ଼େ ଖାଲି ପାଣି ଆଉ ପାଣି। ଚାଷ ଜମି କେଉଁଠି, ରାସ୍ତା କେଉଁଠି, କିଛି ବି ଜଣାପଡ଼ୁନାହିଁ। ଏହାରି ଭିତରେ ଏକ ଚିତ୍ର ଆମ ନଜରକୁ ଆସିଛି, ଯାହା ଆପଣଙ୍କୁ ଚିନ୍ତାରେ ପକାଇଦେବ। ବନ୍ୟା ଯୋଗୁଁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର 20ରୁ ଉର୍ଦ୍ଧ୍ୱ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜଗନ୍ନାଥ ସଡ଼କର ବିଭିନ୍ନ ସ୍ଥାନରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଆଉ ଏତିକି ବେଳେ କେହି ଅସୁସ୍ଥ ହେଲେ ଡଙ୍ଗାରେ ଯିବା ଆସିବା କରିବାକୁ ପଡୁଛି। ଡଙ୍ଗାରେ ବସିଥିବା କୁନି ଝିଅକୁ ପ୍ରବଳ ଜ୍ୱର ହେଇଛି। ଝିଅ ଜ୍ୱରରେ କମ୍ପୁଥିବା ବେଳେ ତାକୁ ଡାକ୍ତରଖାନାକୁ ନେବା ପାଇଁ ଚିନ୍ତା କରିଥିଲେ ବାପା। ହେଲେ ରାସ୍ତାଘାଟ ମହାନଦୀ ପାଣିରେ ବୁଡ଼ି ଯାଇଛି, କେମିତି ଯିବେ କିଛି ବୁଦ୍ଧି ବାଟ ଦେଖାଗଲା ନାହିଁ। ଶେଷରେ କୁନି ଝିଅକୁ ଏକ ଦେଶୀ ଡଙ୍ଗାରେ ବସାଇ ଡାକ୍ତରଖାନାକୁ ନେଉଛନ୍ତି ବାପା। ବନ୍ୟା ବିଭୀଷିକା ବେଳେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପାଣିଘରା ଗାଁରୁ ଆସିଛି ଏଭଳି ଏକ ଦୃଶ୍ୟ। ଯେତେବେଳେ ପିଲାର ଦେହ ଅସୁସ୍ଥ ହୋଇଯାଏ, ସେତେବେଳେ ଜଣେ ବାପା କେମିତି ସବୁ ପ୍ରକାର ବିପଦକୁ ସାମ୍ନା କରିବାକୁ ପ୍ରସ୍ତୁତ ହୋଇଯାଆନ୍ତି, ଏ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ। ଅଧିକ ଆଲୋଚନା ପାଇଁ ଆମ ବୌଦ୍ଧ ପ୍ରତିନିଧି ଅଲିଖିକା ପୃଷ୍ଟି ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଲିଖିକା, ବର୍ତ୍ତମାନ ସେ ଛୋଟ ଝିଅର ଅବସ୍ଥା କେମିତି ଅଛି? ଡାକ୍ତରଖାନାରେ ସେମାନେ ପହଞ୍ଚି ପାରିଲେ ନା ନାହିଁ?
ଦେଖନ୍ତୁ, ଆମେ ପୂର୍ବରୁ ଯାହା ଚର୍ଚ୍ଚା କରିଥିଲା ଯେ ହରଭଙ୍ଗା ବ୍ଲକର ଯାହା ରହିଛି, ସେଠୁ 20ଟି ଗାଁ ବର୍ତ୍ତମାନ ସମୟରେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ଅଛନ୍ତି। ସେପଟ ଗାଁ ଗୁଡାକ ଯାହାକି ଖରାସଙ୍କୁଳାଇ ହେଲା, ମାରଡା ହେଲା, ସେ ସବୁ ପଞ୍ଚାୟତ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇକି ଅଛନ୍ତି। ପାଣି ବର୍ତ୍ତମାନ ଯାଏ ଶୁଖି ନାହିଁ। ତ ଆଜି ସକାଳୁ ଯାହା ଏକ ଦୁଃଖ ଦୃଶ୍ୟ ଆମେ ଦେଖିଥିଲୁ ଯେ ଜଣେ ଝିଅକୁ ତା ବାପା ଯେତେବେଳେ ତାଙ୍କ ଝିଅର ଦେହ ଖରାପ ହେଇଥିଲା, ତାକୁ ସେ ଏକ କାଠ ଡଙ୍ଗାରେ ବସେଇକି ସେ ମହାନଦୀ ପାର କରେଇଥିଲେ ଏବଂ ଯେହେତୁ ବହୁତ ବହୁତ ଆସିବା ପାଇଁ ସମସ୍ତ ରାସ୍ତା ବନ୍ଦ ହେଇଯାଇଥିଲା, ସେ ତାକୁ ଆଠମଲ୍ଲିକ ମେଡିକାଲକୁ ନେଇକି ଯାଇଥିଲେ ଏବଂ ସେଠି ତାଙ୍କର ଚିକିତ୍ସା କରାହେଇଥିଲା। ବର୍ତ୍ତମାନ ସମୟରେ ମଧ୍ୟ ଯେହେତୁ ସେଟା ସେ ଗ୍ରାମଟି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇକି ରହିଛି, ତ ପ୍ରଶାସନିକ ସହାୟତା ମଧ୍ୟ ପହଞ୍ଚି ପାରିନାହିଁ ଏବଂ ଝିଅ ଏବେ ବି ସେମାନେ ଏବେ ବି ଆଠମଲ୍ଲିକରେ ରହିଛନ୍ତି, କାହିଁକି ନା ସନ୍ଧ୍ୟା ହେଇଗଲାଣି ଏବଂ ସେମାନେ ଫେରି ପାରିଲେ ନାହିଁ ଡଙ୍ଗା ସହାୟତାରେ, କାହିଁକି ନା ମହାନଦୀର ଜଳସ୍ତର ବର୍ତ୍ତମାନ ସମୟରେ ବି ତାଙ୍କ ଗାଁକୁ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ କରି ରଖିଛି।
ଅଲିଖିକା, ସେମାନେ ଡାକ୍ତରଖାନାକୁ ଘରକୁ ଆଉ ଫେରି ପାରିଲେ କି?
ସେମାନେ ଆଉ ଡାକ୍ତରଖାନା ଘରକୁ ଫେରି ପାରିଲେ ନାହିଁ, କାହିଁକି ଯେହେତୁ ସେମାନେ ବହୁତ ଜିଲ୍ଲାକୁ ଆସିପାରିଲେ ନାହିଁ, ସେମାନେ ପଳେଇଥିଲେ ଆଠମଲ୍ଲିକ, ଯାହାକି ଅନୁଗୁଳ ଜିଲ୍ଲା ଯାଉଛି ଏବଂ ଯେହେତୁ ମହାନଦୀ ଯାହାକି ଧଳପୁରରେ ବହୁଥିବା ମହାନଦୀ ସମ୍ପୂର୍ଣ୍ଣ ଭାବରେ ଗାଁକୁ ପାଣିରେ ଘେରି ରଖିଛି, ତ ସେଥିପାଇଁ ସେମାନେ ଆଉ ସେଠୁ ଫେରି ପାରିଲେ ନାହିଁ।
ନିହାତି ଭାବେ ଏ ଦୃଶ୍ୟ ବୟାନ କରୁଛି, ବିପଦ ସମୟରେ ପିଲାଟିଏ ପାଇଁ ତା ବାପା ସବୁ କିଛି କରିପାରେ। ବନ୍ୟା ସମୟରେ ଦୃଶ୍ୟ ଆପଣ ଦେଖୁଛନ୍ତି, ଚାରିଆଡ଼େ ଅକାତ କାତ ପାଣି, ରାସ୍ତାଘାଟ ଦେଖାଯାଉ ନାହିଁ, ବିଚ୍ଛିନ୍ନ ହୋଇପଡ଼ିଛି ଗାଁ। ବଞ୍ଚେଇବାକୁ, ରକ୍ଷା କରିବାକୁ, ମେଡିସିନ ଦେବାକୁ କେହି ପହଞ୍ଚି ପାରିବେନି। ଶେଷରେ ଜ୍ୱରରେ ପୀଡ଼ିତ କୁନି ଝିଅକୁ ବଞ୍ଚେଇବା ପାଇଁ ତା ବାପା ଗୋଟେ ଦେଶୀ ଡଙ୍ଗାରେ ଡାକ୍ତରଖାନାକୁ ଗଲେ। ଯାହା ଖବର ଆମ ସ୍ଥାନୀୟ ପ୍ରତିନିଧି ଦେଉଥିଲେ, କୁନି ଝିଅଟିକୁ ନେଇ ଡାକ୍ତରଖାନାରେ ସିନା ପହଞ୍ଚିଗଲେ ବାପା, ହେଲେ ଚିକିତ୍ସା ପରେ ଯେତେବେଳେ ଫେରିବା ପାଇଁ ଚାହିଁଲେ ଆଉ ଘରକୁ ଫେରି ପାରିଲେ ନାହିଁ, କାରଣ ସେତେବେଳେ ଜଳସ୍ତର ବୃଦ୍ଧି ପାଇଯାଇଛି, ଆହୁରି ଅଧିକ ପାଣି ବଢ଼ିଯାଇଛି, ଅନ୍ଧାର ମଧ୍ୟ ଘୋଟି ଆସିଲାଣି, ସେଥିପାଇଁ ସେମାନେ ଘରକୁ ଫେରି ପାରିଲେ ନାହିଁ। ଇଏ ହେଉଛି ବନ୍ୟା ଅଞ୍ଚଳରେ ଥିବା ଲୋକଙ୍କ ଦୁଃଖ ଦୁର୍ଦ୍ଦଶା।